ଆଜ୍ଞା ଦେଖନ୍ତୁ, ଆମେ ଏଇଠି ଆଜି ଆସିଥିଲୁ କୁଳପତି ସବିତା ଆଚାର୍ଯ୍ୟ ମ୍ୟାଡ଼ାମକୁ ଦାବିପତ୍ର ଜଣାଇବାକୁ। ଦାବିପତ୍ରର ପ୍ରସଙ୍ଗ ଗୁଡ଼ିକ ଏହା ଥିଲା ଯେ ଏଇଟା ଗୋଟେ ଶିକ୍ଷାନୁଷ୍ଠାନ। ଆପଣ ଭାରତବର୍ଷ କିମ୍ବା ଓଡ଼ିଶାର ଯେତେ ଶିକ୍ଷାନୁଷ୍ଠାନ ଦେଖିଥିବେ, ପ୍ରଥମତଃ ମୁଁ କହୁଛି, ତା ଭିତରେ କୌଣସି ପ୍ରକାର ଜବରଦଖଲ କିମ୍ବା ବସ୍ତି ଏସବୁ ନଥାଏ। ଏଇଟା ଗୋଟେ ବିରଳ ଦୃଶ୍ୟ। ଆପଣ ଏଠି ଉତ୍କଳ ବିଶ୍ୱବିଦ୍ୟାଳୟ ଦେଖିବେ, 400 ଏକର କ୍ୟାମ୍ପସ୍ ଭିତରେ ବହୁତ ଗୁଡ଼ିଏ ଜବରଦଖଲ ହେଇକି ମଧ୍ୟ ଅଛି। ବହୁତ ଲୋକ କ୍ୱାର୍ଟର ଗୁଡ଼ିକୁ ମଧ୍ୟ ବେଆଇନ ଭାବେ ଅକ୍ତିଆର କରିକି ରଖିଛନ୍ତି ଏବଂ କାହାର କାହାର କ୍ୱାର୍ଟରକୁ କିଏ ଭଡ଼ା ବି ଲଗେଇଛନ୍ତି। ଏବଂ ଏଠି ଯେଉଁ ବସ୍ତି ଦେଖିବେ, ଏ ପାଖରେ ବସ୍ତି ଅଛି, ପାଖରେ ଦେଖିବେ ଏତେ ବଡ଼ ଗୋଟେ ପ୍ରୋଜେକ୍ଟ ହେଉଛି, ବିଡିଏର ପୋଲିସ ହାଉସିଂ କର୍ପୋରେସନ ମିଳିତ ଆନୁକୂଲ୍ୟର ପ୍ରୋଜେକ୍ଟ ହେଉଛି, କିନ୍ତୁ ଦେଖିବେ ବସ୍ତି। ତ ଲାଭ କ'ଣ ଏସବୁ ପ୍ରୋଜେକ୍ଟ, ଏସବୁ ଜିନିଷ ସୌନ୍ଦର୍ଯ୍ୟକରଣ ହେଇକି ବସ୍ତି ରହିବା ସକାଶେ ଏ ଭିତରେ ବହୁତ ଗୁଡ଼ିଏ ଅସାମାଜିକ କାର୍ଯ୍ୟକ୍ରମ ମଧ୍ୟ ହେଉଛି। ଏବଂ କ୍ୱାର୍ଟର ମଧ୍ୟ ଯେଉଁ ରହୁଛି, କ୍ୱାର୍ଟରରେ ତାକୁ ମଧ୍ୟ ତନାଘନା ନ କରାଯାଇ, ଯେଉଁମାନେ କ୍ୱାର୍ଟର ଅକୁପାଣ୍ଟ ଓନ୍ଲି ତାଙ୍କୁ କ୍ୱାର୍ଟର ନ ଦିଆଯାଇ କିମ୍ବା ଯେଉଁମାନେ ଯାହାର ସରିଗଲାଣି ଏଠି ଟର୍ମ, ସେମାନେ କ୍ୱାର୍ଟର ନ ଖାଲି କରି ହେଲା ସେମାନେ ରଖୁଛନ୍ତି। ଯାହାଫଳରେ ଆପଣ 70 ଲକ୍ଷ ଟଙ୍କାର ଏଠି ଗୋଟେ ଆପଣ ଦେଖିବେ କିଛି ଦିନ ତଳେ ଡ୍ରଗ୍ସ ମଧ୍ୟ ଜବତ ହୋଇଥିଲା। ଏବଂ ବସ୍ତି ପିଲା ଏଠି ଯେଉଁ ରହୁଛନ୍ତି, ବସ୍ତି ହଉ, ଅସାମାଜିକ ଯୁବକମାନେ ବାହାରୁ ଯେଉଁମାନେ ଆସୁଛନ୍ତି, ସେମାନେ ଏଠି ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟ କରୁଛନ୍ତି, ଗଣ୍ଡଗୋଳ କରୁଛନ୍ତି, ନିଶାଦ୍ରବ୍ୟ ସେବନ କରୁଛନ୍ତି। ଏଠି ଛାତ୍ରଛାତ୍ରୀମାନଙ୍କୁ ନାନାଦି ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛି। କିନ୍ତୁ ଆପଣ କିଛି ଦିନ ତଳେ ଦେଖିବେ କିଛି ଯୁବକ ଆସି, ଆମ ବିଶ୍ୱବିଦ୍ୟାଳୟର ଥିଲେ ମଧ୍ୟ ଦୁଇ ଜଣ, ଅନ୍ୟ କିଛି ବାହାରର ମଧ୍ୟ କିଛି ଯୁବକ ଆସି ଏଠି ବି କୁଳପତିଙ୍କୁ ସାକ୍ଷାତ କରି ସେ କହିଥିଲେ ଯେ ଯେଉଁଠି ଅଣଛାତ୍ରମାନଙ୍କୁ ଏଠୁ ବାହାର କରାଯାଉ। ଠିକ୍ ଅଛି, ଆମେ ମଧ୍ୟ ସ୍ୱାଗତ କରୁଛୁ। କିନ୍ତୁ ପ୍ରଥମତଃ ମୁଁ ଆପଣଙ୍କୁ କ୍ଲିଅର କରାଯାଉଛି, ଅଣଛାତ୍ର ଏବଂ ପୂର୍ବତନ ଛାତ୍ର ଆଲୁମିନି ଭିତରେ ଫରକ ଅଛି। ଏଠି ଯେଉଁମାନେ ହଷ୍ଟେଲରେ ରହୁଛନ୍ତି, ଯଦି ଏଠି ହଷ୍ଟେଲରେ ଜଣେ ଅଣଛାତ୍ର ରହିବ କେମିତି? ହଷ୍ଟେଲ ପରିସରରେ ଗୋଟେ ଯେଉଁ ଛାତ୍ରମାନେ ଅଛନ୍ତି, ସେମାନେ କିପରି ଗୋଟେ ଅଣଛାତ୍ରକୁ ଏଣ୍ଟରଟେନ୍ କରିବେ? ସିଏ ପୂର୍ବତନ ଛାତ୍ର ହେଇଥିବେ କିମ୍ବା କାହାର ଭାଇ ହେଇଥିବେ। ଯେଉଁ ଆପଣ ଦେଖୁଥିବେ ସେମାନେ ବାହାରେ ରହିକି ସେଠି ସକ୍ଷମ ହେଇପାରୁନାହାନ୍ତି ପାଠ ପଢ଼ିବାକୁ, ଏଠି ରହିକି, ଏଠି ପାଖରେ ଲାଇବ୍ରେରୀ ଅଛି, ଏଠି ସେମାନେ ରହିକି ପାଠ ପଢ଼ୁଛନ୍ତି। ତ ଏଥିରେ ଅସୁବିଧା କେଉଁଠି ରହିଲା? ତ ମ୍ୟାଡ଼ାମ୍ ଗୋଟେ ନୋଟିସ୍ ମଧ୍ୟ କଲେ, ଅଣଛାତ୍ରମାନଙ୍କ ହଷ୍ଟେଲ ଖାଲି କରିବାକୁ, ତାଙ୍କୁ ବାହାର କରାଯାଉ ନୋଟିସ୍ ମଧ୍ୟ କରିଛନ୍ତି, ଡିଜିକୁ ନୋଟିସ୍ କରିଛନ୍ତି, ଲେଟର ଲେଖିଛନ୍ତି, ସେଟାକୁ ଆମେ ସ୍ୱାଗତ କରୁଛୁ। ପ୍ରଥମେ ଯେଉଁ ବସ୍ତି ଅଛି ତାକୁ ଖାଲି କରାଯାଉ ଏବଂ ଯେଉଁ କ୍ୱାର୍ଟର ଗୁଡ଼ାକ ଅଛି ବେଆଇନ ଭାବେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିକି ରହିଛି, ଯେଉଁଠି ଲୋକ ମଧ୍ୟ ତାକୁ ଜବରଦଖଲ କରି ରଖିଛି, ତାକୁ ଏଭିକ୍ସନ୍ କରାଯାଉ। ଏବଂ କେଉଁ କେଉଁ ଷ୍ଟାଫ୍ ମାନେ, ବିଶ୍ୱବିଦ୍ୟାଳୟର ଯେଉଁ ଷ୍ଟାଫ୍ ମାନେ କ୍ୱାର୍ଟରକୁ ଭଡ଼ାରେ ଲଗେଇଛନ୍ତି, ସେମାନେ ଆଇଦର ରିଟାୟାର୍ଡ ହେଇଯାଇଥାନ୍ତୁ ବା ଏଠି ଦାୟିତ୍ୱରେ ଥାଆନ୍ତୁ, ସେମାନଙ୍କ ଭିତରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ? ଏସବୁ ପ୍ରସଙ୍ଗରେ ଆଜି ଆମେ ଛାତ୍ରମାନେ ଆସି